ସଂଗ୍ରାମ କେଶରୀ ଜେନାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ ପାଳନ କରୁଛୁ। ନିଶ୍ଚିତ ଓଡ଼ିଶାର ସମସ୍ତ ବରିଷ୍ଠ ନେତାମାନେ, ଯୁବ ଛାତ୍ର ନେତାମାନେ, ସବୁ ଦଳର ନେତା ବି ସାମିଲ ହେଇଛନ୍ତି। କାହିଁକିନା ସମସ୍ତ ଅନୁଭବ ବି କରିଛନ୍ତି ଯେଉଁ ସଂଗ୍ରାମ ଜେନାଙ୍କର ବିୟୋଗ ହେଇଛି, ତାଙ୍କ ବିୟୋଗରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହେଇଛି, ଏ କଂଗ୍ରେସ ଦଳ ପାଇଁ କ୍ଷତି ନାହିଁ, ଏ ରାଜ୍ୟ ପାଇଁ ଗୋଟେ ସବୁଠୁ ବଡ଼ କ୍ଷତି। କାରଣ ସେ ଓଡ଼ିଶାର ଛାତ୍ର ଯୁବକମାନଙ୍କ ପଥ ପ୍ରଦର୍ଶକ ଥିଲେ। ତାଙ୍କର ଆହ୍ୱାନରେ ହଜାର ହଜାର ଛାତ୍ରଛାତ୍ରୀମାନେ ଏକଜୁଟ ହେଉଥିଲେ, ଯୁବକମାନେ ଏକଜୁଟ ହେଉଥିଲେ। ସେ ଯୁବକମାନଙ୍କ ସ୍ପନ୍ଦନ ଥିଲେ, ଯିଏକି ସଦାସର୍ବଦା ଛାତ୍ରଛାତ୍ରୀ ଯୁବକମାନଙ୍କ ଅଧିକାର ପାଇଁ, ସ୍ୱାର୍ଥ ପାଇଁ ସଂଗ୍ରାମ କରିଛନ୍ତି, ଲଢ଼େଇ କରିଛନ୍ତି। ତାଙ୍କୁ ଦେଖିକି ଆଜି ହଜାର ହଜାର ଯୁବକ ଛାତ୍ରୀମାନେ ତାଙ୍କ ପ୍ରେରଣାରେ ରାଜନୀତିକୁ ଓହ୍ଲେଇଥିଲେ। ନିଶ୍ଚିତ ତାଙ୍କ ବିୟୋଗରେ ଆଜି ରାଜ୍ୟ ପାଇଁ ବଡ଼ କ୍ଷତି ହେଇଛି। ମୁଁ ନିଜେ ବି ସଂଗ୍ରାମ ଜେନାଠୁ ରାଜନୀତି ଶିଖିଛି, ତାଙ୍କୁ ଦେଖିକି ରାଜନୀତିକୁ ଆସିଥିଲି। ପ୍ରଥମେ କଲେଜ ସମୟରେ ତାଙ୍କୁ ରାଜନୀତି କଲା ପରେ ମୁଁ ଛାତ୍ରଙ୍କ ସଭାପତି କରିବାରେ ତାଙ୍କର ବହୁତ ଅବଦାନ ଅଛି। ଏବଂ କେମିତି ଭଲ ଛାତ୍ର ନେତା ହେଇପାରିବ, ଭଲ ମଣିଷ ହେଇପାରିବ, କେମିତି ରାଜ୍ୟ ପାଇଁ ବିକାଶ କରିପାରିବ, ଯୁବକ ଯୁବତୀମାନଙ୍କ ଲଢ଼େଇ କରିପାରିବ, ନିଶ୍ଚିତ ତାଙ୍କଠୁ ଆମେ ବହୁତ ଶିକ୍ଷା ପାଇଛୁ।